ଦଧିବାମନ ବିଦ୍ୟାପୀଠ କୁଳଶ୍ରୀର କର୍ମଚାରୀ। ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାଭିମୁଖୀ ପଦକ୍ଷେପ। ଏହାଦ୍ୱାରା ଆମେ ଆମ ସ୍କୁଲ ବହୁତ ଗର୍ବିତ, ଆମକୁ 5Tରେ ସେକେଣ୍ଡ ପର୍ଯ୍ୟାୟରେ ନେଇଥିବାରୁ। ଆମ ସ୍କୁଲରେ ବହୁତ ଉନ୍ନତି ହେଇଛି ପୂର୍ବାପେକ୍ଷା। ପିଲାମାନଙ୍କୁ ଶୀତଳ ପାନୀୟ ଜଳ ମିଳୁଛି, smart classroom, e library, e computer ଏବଂ ଆମର ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଅଛି, ଗୋଟେ ଇ ଲାଇବ୍ରେରୀ ଅଛି, ଗୋଟେ ସାଇନ୍ସ ଲାବୋରେଟୋରୀ, ଅତ୍ୟାଧୁନିକ ଲାବୋରେଟୋରୀ କରାହେଇଛି, ଗୋଟେ ସାଇକେଲ ଷ୍ଟାଣ୍ଡ ଅଛି, ଗୋଟେ ସ୍ମାର୍ଟ ଟଏଲେଟ୍ ଅଛି, ଭଲ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ଭଲ ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା ହେଇଛି, ଟାଇଲା ପଡ଼ିଛି, ସବୁ କାମ ଠିକ୍ଠାକ୍ ଭାବରେ ଅଛି। ଆମ ପିଲାମାନେ ବହୁତ ଖୁସି, ଆମେମାନେ ମଧ୍ୟ ବହୁତ ଖୁସି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆମ ବିଦ୍ୟାଳୟଟିକୁ 5T second ଫେଜ୍ରେ ନେଇଛନ୍ତି।
ପୂର୍ବରୁ ଦେଖାଯାଉଥିଲା ଯେ ଘରୋଇ ସ୍କୁଲମାନଙ୍କରେ ପିଲାମାନଙ୍କର ସଂଖ୍ୟା ଅଧିକ ଆକୃଷ୍ଟ ହେଉଥିଲା।
ଆଜ୍ଞା।
ବର୍ତ୍ତମାନ କ'ଣ ଏ ସ୍କୁଲ ନବୀକରଣ?
ବର୍ତ୍ତମାନ ନବୀକରଣ ହେବାରୁ ପିଲାମାନଙ୍କ ଭିତରେ ଗୋଟେ ନବ ଉଦ୍ଦୀପନା ଜାଗ୍ରତ ହୋଇଛି। ଖେଳ ପଡ଼ିଆର, ବିସ୍ତୀର୍ଣ୍ଣ ଖେଳ ପଡ଼ିଆର ଉନ୍ନତି କରାହେଇଛି, ଭଲିବଲ କୋର୍ଟ ହେଇଛି, ବ୍ୟାଡ଼ମିଣ୍ଟନ କୋର୍ଟ ହେଇଛି। ତାପରେ ପିଲାଙ୍କୁ ବହୁତ ଖେଳ ଉପକରଣ ଦିଆହେଇଛି, ବଗିଚାର ବହୁତ ସୁନ୍ଦରୀକରଣ କରାଯାଇଛି। ସେଥିପାଇଁକି ପିଲାମାନେ ବହୁତ ଉତ୍ସାହିତ ଏବଂ ସେମାନେ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିପାରୁଛନ୍ତି। ବିଭିନ୍ନ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ସୁବିଧା ନଥିଲା, ଯେଉଁ ସୁବିଧା ପିଲାମାନେ ପାଉଥିଲେ, ଆଜି ଏ ଗାଁ ଗ୍ରାମାଞ୍ଚଳର ପିଲାମାନେ ସେଇ ସୁବିଧା ପାଇ ବହୁତ ଉପକୃତ ହେଉଛନ୍ତି ଏବଂ ଆଗକୁ ବହୁତ ଭଲ ଭଲ ମଣିଷ ଏ ବିଦ୍ୟାଳୟରୁ ସୃଷ୍ଟି ହେବେ। ତାଙ୍କ ବାପା ମାଆଙ୍କ ନାଁ ରଖିବା ସହିତ ଆମ ଦେଶ, ଜାତି, ମାତୃକାର ନାଁ ମଧ୍ୟ ରଖିବେ।
ଧନ୍ୟବାଦ।